ଦୋଳ ପୂର୍ଣ୍ଣିମାରେ ପୃଥିବୀ ଛାଇରେ ଘୋଡ଼େଇ ହେଲା ଜହ୍ନ। ଅପରାହ୍ନ 3ଟା 20ରେ ଲାଗି ସନ୍ଧ୍ୟା 6ଟା 4ରେ ସର୍ବମୁଖ୍ୟ ଚନ୍ଦ୍ରଗ୍ରହଣ। ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ଭୋରୁ ହେଲା ଦୋଳବିଧି। କିଛି ସମୟ ପରେ ଶ୍ରୀଜୀଉଙ୍କର ସୁନାବେଶ। ରୋଚକ ହେଲା ରାଜ୍ୟସଭା ଲଢ଼େଇ। ବିଜେପି ପ୍ରାର୍ଥୀ ଭାବରେ ସଭାପତି ମନମୋହନ ସାମଲ ଓ ସୁଜିତ କୁମାରଙ୍କର ନାଁ ଘୋଷଣା। ଚତୁର୍ଥ ସିଟ୍ ପାଇଁ ମଇଦାନକୁ ଦିଲ୍ଲୀପ ରାୟଙ୍କର ଲମ୍ଫ ଓ ବିଜେପିର ସମର୍ଥନ ପରେ ବିଜେଡି କଂଗ୍ରେସ ଅଙ୍କ ଗଡ଼ବଡ଼। ଦତ୍ତେଶ୍ୱରଙ୍କ ସହିତ ହେବ ଟକ୍କର। ଲମ୍ବା ଚାଲିବ ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଚତୁର୍ଥ ଦିନରେ ବି ଗଲ୍ଫ କଣ୍ଟ୍ରିରେ ହାହାକାର। ସାଉଦିରେ ଆମେରିକାର ଦୂତାବାସ ଉଡ଼ାଇଲା ଇରାନ। ବିଚଳିତ କଲା ଶତାଧିକ ଇରାନୀ ଛାତ୍ରଛାତ୍ରୀଙ୍କର ସମୂହ ସମାଧି। ଟପ୍ ଲିଡରକୁ ହରାଇ ବି କେମିତି ଲଢୁଛି ଇରାନ, ଚକିତ ବିଶ୍ୱ। ଯୁଦ୍ଧ ଆଁରୁ ଜୀବନ ଧରି ସ୍ୱଦେଶ ଫେରିବାର ଆନନ୍ଦ। 3 ଦିନର ଭୟ ଏବଂ ଆତଙ୍କରୁ ମୁକୁଳି ଗଲ୍ଫ ଦେଶରୁ ଫେରି ବିଭୀଷିକାର କାହାଣୀ ବଖାଣୁଛନ୍ତି ଭାରତୀୟ। ଏଣେ ଓଡ଼ିଆଙ୍କର ସୁରକ୍ଷା ଏବଂ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ରାଜ୍ୟ ସରକାର ବି ତତ୍ପର। ୟୁଟ୍ୟୁବର ରାହୁଲ ହତ୍ୟାକାଣ୍ଡର 4 ଦିନ ପରେ ବି ଫିଟୁନି ମୋଟିଭର ରହସ୍ୟ। ଚର୍ଚ୍ଚାରେ ସାଙ୍ଗ ଶିବାଙ୍କର ଆବିର୍ଭାବ। ତତ୍କାଳ ଉତ୍ତେଜନାରୁ ହତ୍ୟା ଥିଓରିକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ପତ୍ନୀ। ପୁରୁଣା ବିବାଦ ଫାଇଲ କାହିଁକି ଖୋଲୁନି ପୋଲିସ, ଉଠିଲା ପ୍ରଶ୍ନ। ରାତି ପାହିଲେ ହୋଲି, ରଙ୍ଗର ପର୍ବରେ ମସଗୁଲ ହେବାକୁ ସମସ୍ତେ ବ୍ୟଗ୍ର। ସୁରକ୍ଷିତ ଓ ଶୃଙ୍ଖଳିତ ରଙ୍ଗ ଖେଳ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି। କମିଶନରେଟ୍ ପୋଲିସର ଚେତାବନୀ, ମଦ ପିଇ ଡ୍ରାଇଭ୍ କଲେ ଗାଡ଼ି ହେବ ଜବତ, ଥାନା ହାଜତରେ କଟିବ।